अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସେଇଦିନ ମେଣ୍ଟାଲି ପ୍ରିପେୟାର ହେଇକି ଯାଇଥିଲି, ସମ୍ଭବର ଜେଜେମାଙ୍କୁ ସବୁ କିଛି କହିଦେବି, ପ୍ରସ୍ତାବ ପକେଇଦେବି, କିନ୍ତୁ ଠିକ୍ ବେଳକୁ
ଜାଣି ଶୁଣି ସେ ବାଉଲ ଗୁଡାକ ସମସ୍ତଙ୍କ ଆଗରେ ପକେଇ ଦେଇ ପଡ଼ିଯିବାର ନାଟକ କଲା, ଆଉ ଯାହାକୁ ଦେଖି ସମ୍ଭବ ଦୌଡ଼ି ଆସି ତାକୁ ଧରି ନେଲେ।
ତମ ଝିଅ ବହୁତ ସୁନ୍ଦର ପ୍ରିୟା, ଆଉ ବଂଶିକା ତମ କାର୍ବନ କପି, ଦେଖିବାକୁ ପୁରାପୁରି ତମରି ଭଳି ହେଇଛି। ତମ ଝିଅ ବେଳର ଫଟୋରେ ତମେ ଯେମିତି ଦେଖାଯାଉଥିଲ, ଠିକ୍ ସେମିତି ତମ ଝିଅ ଦେଖାଯାଉଛି। ତାକୁ ଦେଖି ମନେ ହେଲା ମୁଁ ଯେମିତି ତମକୁ ଦେଖୁଛି।
ଅଂଶୁ, ଅଂଶୁ, ମୋ ଦି ଝିଅ। ଆଜି ମୁଁ ମୋ ଝିଅମାନଙ୍କ କଥା ଶୁଣି ସତରେ ସତରେ ବହୁତ ଖୁସି। ଭଗବାନ କରନ୍ତୁ ସେ ଦି ଜଣ ସବୁବେଳେ ଭଲରେ ରୁହନ୍ତୁ, ସବୁବେଳେ ପାଇଁ ଭଗବାନ ତାଙ୍କୁ ଖୁସିରେ ରଖିଥାନ୍ତୁ।
ଆଉ ଗୋଟେ କଥା ପ୍ରିୟା ଜାଣିଛ, ବଂଶୁ ସହିତ ମୁଁ ଗୋଟେ ପୁଅକୁ ବି ଦେଖିଲି। ତାଙ୍କୁ ଦେଖି ମତେ ଲାଗିଲା ସେମାନେ ବୋଧେ ପରସ୍ପରକୁ ପସନ୍ଦ କରୁଛନ୍ତି। ସେ ଦି ଜଣଙ୍କ ଯୋଡ଼ି ନା ବହୁତ ସୁନ୍ଦର।
ସତରେ ତମେ ଆଜି ମତେ ଗୋଟେ ବହୁତ ଭଲ ଖବରଟେ ଦେଲ। ଆଜି ତ ତମେ ତାକୁ ଦେଖିଲ, ମୁଁ ମୋ ଝିଅଙ୍କୁ କେବେ ଦେଖିବି ସେ କଥା ଭଗବାନ ହିଁ ଜାଣନ୍ତି।
ଜେଜେମା, ଜେଜେମା, କୋଉଠି ଅଛ? ଆସ ଜଲ୍ଦି। ଜେଜେମା।
ଆରେ ଅଂଶୁ, କଣ ଏଜୋର କାଇଁ ପାଟି କରୁଛୁ?
ଶୁଣ ଜେଜେମା, ମୁଁ କାହା କଥା ଶୁଣିକି କହୁନି, ନିଜ ଆଖିରେ ଦେଖିଥିବା କଥା ହିଁ କହୁଛି।
ଓଫୋ, କଣ ଦେଖିଛୁ ତ କହ, ଆସ୍ତେ କହ, ଏତେ ଜୋରେ କହନା।
ଶୁଣ, ସେ ବଂଶୁ ସମ୍ଭବର ନିକଟତର ହବା ପାଇଁ ଗୋଟେ ମୌକା ବି ହାତ ଛଡ଼ା କରୁନି। ତମେ କହିବା ଅନୁସାରେ ମୁଁ ସବୁବେଳେ ତାକୁ ଏମିତି ଗୋଡ଼େ ଗୋଡ଼େ ଜଗି ପାରିବିନି। ଏସବୁ ଦେଖିଲା ପରେ ମୁଁ କେମିତି ମୋ ନିଜକୁ ସମ୍ଭାଳିଛି ସେ କଥା ମୁଁ ହିଁ ଜାଣିଛି, ତମେ ସେସବୁ ବୁଝିପାରିବନି।
ମୁଁ ବୁଝୁଛି ଅଂଶୁ, ମୁଁ ସବୁ କଥା ବୁଝୁଛି। ତୁ ଏମିତି ମନ ଦୁଃଖ କରିବା କି ଭାଙ୍ଗି ପଡ଼ିବା ୟାର କୌଣସି ଆବଶ୍ୟକତା ନାହିଁ। ଏବେ ସମୟ ଆସିଯାଇଛି, ମୁଁ ଏବେ ବସିକି ଆଉ ରହିପାରିବିନି।
ତମେ ଯାହା କରୁଛ କର, କିନ୍ତୁ ଜଲ୍ଦି କିଛି ଗୋଟେ କର।
ଅଂଶୁ, ମୁଁ ସେଇଦିନ ମେଣ୍ଟାଲି ପ୍ରିପେୟାର ହେଇକି ଯାଇଥିଲି, ସମ୍ଭବର ଜେଜେମାଙ୍କୁ ସବୁ କିଛି କହିଦେବି, ପ୍ରସ୍ତାବ ପକେଇଦେବି, କିନ୍ତୁ ଠିକ୍ ବେଳକୁ
ଜାଣି ଶୁଣି ସେ ବାଉଲ ଗୁଡାକ ସମସ୍ତଙ୍କ ଆଗରେ ପକେଇ ଦେଇ ପଡ଼ିଯିବାର ନାଟକ କଲା, ଆଉ ଯାହାକୁ ଦେଖି ସମ୍ଭବ ଦୌଡ଼ି ଆସି ତାକୁ ଧରି ନେଲେ। ମତେ ତ ସେତେବେଳେ ଯାହା ରାଗ ହଉଥିଲା।
ହଉ ଅଂଶୁ, ତୁ କୁଲ ହ, ଅନ୍ନେସେସରି ଏତେ ଟେନସନ୍ ନେନା। ଆଜି ମୁଁ ଏମିତି କିଛି ଗୋଟେ କରିବି ଯୋଉଟା ମତେ ବହୁତ ଆଗରୁ କରିବାର ଥିଲା। ଟିକେ ଅପେକ୍ଷା କର।
ଆରେ, ମୋ ଚା କୁଆଡ଼େ ଗଲା?
ଅପା, ଆମ ଚା ବସିଛି, ଏଇଟା ସୁଗାର ଫ୍ରି ତ।
ଆରେ ସତ୍ୟ, ଭବାନୀ, ତମେ ମାନେ ଆସିଗଲ? ଆସ ଆସ ଆସ।
ନମସ୍କାର।
ନମସ୍କାର।
ବସ।
ସେଦିନ ଆପଣମାନଙ୍କ ସାଙ୍ଗେ ଯେଉଁ କଥା ହେବାକୁ ଆସିଥିଲି ସେ କଥାଟା ହେଇପାରିଲିନି। ଆଜି ଏକାଦଶୀ ଗୋଟେ ଭଲ ଦିନ ଅଛି, ତ ଶୁଭ ଦିନରେ କଥାଟା ହେଇଗଲେ ଭଲ ବୋଲି ଭାବୁଛି।
ହଁ, ଫୋନରେ ସେ କଥା ତମେ କହିଥିଲ।
ଉଷା, ମୁଁ ଯାହା କହିବାକୁ ଚାହୁଁଛି ତମମାନେ ତ ସେ କଥା ଆଗରୁ ଜାଣିଛ। ଅଂଶୁ ଆଉ ସମ୍ଭବ ପରସ୍ପରକୁ ପସନ୍ଦ କରୁଛନ୍ତି, ଆଉ ଏବେ କଲେଜରେ ବି ସେମାନେ ପ୍ରାୟ ଦେଖା ସାକ୍ଷାତ କରୁଛନ୍ତି। ତମେ ତ ଜାଣିଛ ଉଷା, ସଜ ମାଛରେ ପୋକ ପକାଇବାର ଅଭ୍ୟାସ ଲୋକମାନଙ୍କର ବହୁତ ଅଛି। ତେଣୁ ମୁଁ ଭାବୁଛି ଯେ ସମ୍ଭବ ଆଉ ଅଂଶୁଙ୍କର ସମ୍ପର୍କକୁ ନେଇକି ଲୋକମାନେ ଇଆଡ଼ୁ ସିଆଡ଼ୁ କିଛି କହିବା ଆଗରୁ ଆମେ ସେ ଦି ଜଣଙ୍କ ବାହାଘର କରିଦେବା ଉଚିତ। ସେଇଥିପାଇଁ ମୁଁ ବାହାଘର ପ୍ରସ୍ତାବ ନେଇକି ଆସିଛି।
ଦିଦି, ସତ କଥା ହେଲା ଆମେ ବି ସେଇଆ ଭାବୁଥିଲୁ।
ତାହେଲେ କ'ଣ କହୁଛନ୍ତି, କଥା ଆଗକୁ ବଢ଼େଇବା ତ?
ଏଇଟା ବାହାଘର କଥା ଭବାନୀ, ତରବର ହେଇ କରିବା କିଛି ଠିକ୍ ନୁହଁ। ମୁଁ ଆଗରୁ ବି କହିଛି, ପୁଅ ଝିଅ ପରସ୍ପରକୁ ପସନ୍ଦ କରିବା କି ଆମ ସମ୍ଭବ ତମକୁ ଭଲ ଲାଗିବା କି ତମ ଅଂଶୁ ଆମକୁ ଭଲ ଲାଗିବା ଅଲଗା କଥା, କିନ୍ତୁ ବାହାଘର ସବୁକିଛି ବୁଝିସୁଝି କରିବା ଉଚିତ।
ଆପଣ ଠିକ୍ କହିଛନ୍ତି ପିଇସି ନାନୀ, ଆପଣଙ୍କ କଥାରେ ମୁଁ ଏକମତ।
କିନ୍ତୁ ପିଇସୀମା, ଏବେ ଆଉ ବୁଝିବାକୁ କ'ଣ ବାକି ଅଛି? ଆମ ଦି ଜଣ ପରିବାର ତ ପରସ୍ପରକୁ ଜାଣିସାରିଛନ୍ତି। ତା ଛଡ଼ା ଅଂଶୁ ଆଉ ସମ୍ଭବ ତ ପରସ୍ପରକୁ ଭଲ ବି ପାଉଛନ୍ତି, ଆଉ ତା ଛଡ଼ା ପୁଅ ଝିଅ ବି ଉଭୟ ଉଭୟଙ୍କୁ ପସନ୍ଦ କରୁଛନ୍ତି।
ସେସବୁ ଠିକ୍ ଯେ, କିନ୍ତୁ ଯେତେ ବୁଝାସୁଝା କଲେ ବି ବାହାଘରରେ ସବୁଠୁ ବଡ଼ କଥା ହେଉଛି ପୁଅ ଝିଅ ଦି ଜଣଙ୍କର ଜାତକ ମିଶିବା। ସେଇଥିପାଇଁ ମୁଁ କହିବି ବାହାଘର କଥା ବଢ଼ିବା ଆଗରୁ ପିଲାମାନଙ୍କ ଜାତକ ମିଳେଇ ଦେବା ଉଚିତ।
ମୁଁ ଜାଣିଥିଲି ମୋ ଭଳିଆ ଆପଣମାନେ ବି ଏଇ ଜାତକରେ ବିଶ୍ୱାସ କରୁଥିବେ, ସେଇଥିପାଇଁ ମୁଁ ଅଂଶୁର ଜାତକକୁ ସାଙ୍ଗରେ ନେଇ ଆସିଛି। ଏଇ ନିଅ ଉଷା, ଏଇଟା ମୋ ନାତୁଣୀ ଅଂଶୁର ଜାତକ। ଅଂଶୁ ଆଉ ସମ୍ଭବର ଜାତକଟାକୁ ତମେ ଭଲ ଜ୍ୟୋତିଷ ଡାକେଇକି ମିଳେଇ ଦିଅ।
ଠିକ୍ ଅଛି।
ଆଉ ହଁ, ମୁଁ ବି ଗୋଟେ ଜ୍ୟୋତିଷ ଡାକେଇକି ଦି ଜଣଙ୍କ ଜାତକ ଅଲରେଡ଼ି ଦେଖେଇ ସାରିଥିଲି। ଆଉ ଦି ଜଣଙ୍କର ତ ରାଜଜୋଟକ ପଡ଼ୁଛି, ତଥାପି ଯଦି ତମମାନଙ୍କ ମନ ମାନୁନି ତାହେଲେ ତମେ ବି ଆଉଥରେ ଦେଖେଇଦେବ।
ଦିଦି, ଆପଣ ତ ଜ୍ୟୋତିଷକୁ ଜାତକ ଦେଖେଇ ଦେଇଛନ୍ତି ଆଉ ରାଜଜୋଟକ ବି ପଡ଼ିଛି, ତାହେଲେ ଆମେ ପୁଣି ଜ୍ୟୋତିଷକୁ ଦେଖିବା କ'ଣ ଦରକାର? ସେସବୁର କିଛି ଆବଶ୍ୟକତା ନାହିଁ।
ତାହେଲେ ଠିକ୍ ଅଛି, ଗୋଟେ ଶୁଭ ଦିନ ଦେଖିକି ଆମେ ନିର୍ବନ୍ଧର ଡେଟ୍ଟା ଫିକ୍ସ କରିଦେବା।
ବହୁତ ବଢ଼ିଆ ହେଲା। ଆଉ ବସିଲ କ'ଣ ଖୁଣ୍ଟଟା ଭଳିଆ? ଯାଉନ କ'ଣ ମିଠା ଥବ ନେଇକି ଆସିବ, ସମସ୍ତ ମୁହଁ ମିଠା ହବ।
ହଁ, ଏବେ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଓହୋ, ଡିସ୍ଗଷ୍ଟିଂ! ଏ ସମ୍ଭବଙ୍କ ଫୋନଟା ଲାଗୁନି କ'ଣ ପାଇଁ? ପ୍ରକୃତରେ ସବୁ ଭୁଲ ମୋର। ମୁଁ ସେଠି ବଂଶକୁ ସମ୍ଭବ ସାଙ୍ଗରେ ଏକା ଛାଡ଼ି ଚାଲି ଆସିବାଟା ଉଚିତ ନଥିଲା। ଜେଜେମା, ସେ ବଂଶୁ ମୋ ଜୀବନରେ।
କୁଲ। ବଂଶୁ ଏବେ ଯେତେ ଚାହିଁଲେ ବି ତୋ ଆଉ ସମ୍ଭବ ଭିତରକୁ ଆସିପାରିବନି, ଆଉ ତୋ ଖୁସିରେ ବାଧା ଦେଲା ଭଳି ସେ କେବେ କିଛି ବି କରିପାରିବନି, କାରଣ ଏବେ ଆମେ ସମ୍ଭବ ସାଙ୍ଗେ ତୋର ନିର୍ବନ୍ଧ ଠିକ୍ କରିକି ଆସିଛୁ। ବହୁତ ଶୀଘ୍ର ତୋର ଆଉ ସମ୍ଭବର ନିର୍ବନ୍ଧ ହବ।
ଜେଜେମା, ତମେ ସତ କହୁଛ?
ହଁ।
Thank you ଜେଜେମା, thank you. ଆସ, ମୁଁ ତମ ପାଇଁ ସ୍ପେଶାଲ କଫି ବନେଇବି। ଆସ ଆସ।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।